ସାରା ଦେଶରେ ମେ 1 ତାରିଖକୁ ଶ୍ରମିକ ଦିବସ ରୂପେ ପାଳନ କରାଯାଉଥିଲା ବେଳେ ବସ୍ତା କୋର୍ଟ ପରିସରରେ ତାଲୁକ ଆଇନ ସେବା ସମିତି ପକ୍ଷରୁ ଏସ୍ଡିଜେଏମ୍ କୋର୍ଟର ବିଚାରପତି ଗାୟତ୍ରୀ ମିଶ୍ର, ଆଇନଜୀବୀ ଗୌରହରି ବେହେରା, ଜୀବନାନନ୍ଦ ମଲ୍ଲିକ, ନିରଞ୍ଜନ ପରିଡ଼ା, ସମାଜସେବୀ ମୁକୁଟ ରଞ୍ଜନ ଗିରିଙ୍କ ସହ ବହୁ ଏସ୍ଏଚ୍ଜି ଗ୍ରୁପର ମହିଳା ଏକତ୍ରିତ ହୋଇ ଶ୍ରମିକ ଦିବସ ପାଳନ କରିଥିଲେ। ବିଗତ ଦିନରେ ଲକଡାଉନ ପାଇଁ ଶ୍ରମ ଦିବସ ଆଡମ୍ବରପୂର୍ଣ୍ଣ ହୋଇନଥିଲେ ମଧ୍ୟ ଶ୍ରମିକମାନେ 8 ଘଣ୍ଟାରୁ ଅଧିକ ସମୟ କାମ କରିବା, ଶ୍ରମିକମାନଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିବା, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିଲେ ମଧ୍ୟ ଗ୍ରୁପ ତରଫରୁ ଅଧିକ ସମୟ ଖଟିବାକୁ ପଡୁଛି। ତେଣୁ ସେମାନଙ୍କ ପାଇଁ ପେନସନର ବ୍ୟବସ୍ଥା ସହିତ ଶ୍ରମିକମାନଙ୍କୁ ସମସ୍ତ ଅଧିକାର ଦେବାକୁ ଆଲୋଚନା ହୋଇଥିଲା। ଏଥିସହିତ ଦେଶର ଆର୍ଥିକ ଦୁରାବସ୍ଥାରେ ଶ୍ରମିକମାନେ ହିଁ ଦେଶକୁ ମଜବୁତ କରିପାରିବେ ବୋଲି ସମାଜସେବୀ ସହିତ ଆଇନଜୀବୀମାନେ ମତବ୍ୟକ୍ତ କରିଥିଲେ।